ଶାଶ୍ୱତ ମହାପାତ୍ର, ଯେ ରାମକୃଷ୍ଣ ଦାସ ମହାପାତ୍ର ଦାରୁ ନେଇ ଯାଇପାରିବେ, କାରଣ ସେ ସମ୍ପାଦକ ଏବଂ ଦୈତାପତି ନିଯୋଗ ଆପଣ ଦେଖିଲେ କେତେ ଅସହାୟ ଏବଂ କେତେ ନାଚାର ସମ୍ପାଦକଙ୍କ ଆଗରେ।
ଦେଖନ୍ତୁ, ଯିଏ ଭୁଲ କରିଛି ସେ ଭୁଲ କରିଛି। ଏଇଟା ତ ମୋର ଗୋଟେ ପର୍ସନାଲ ଇଭେଣ୍ଟ ନୁହଁ, ଏଇଟା ଗୋଟେ ଓଡ଼ିଆର ଜାତିର ଗୋଟେ ପୁରୀ ଧାମ ଗୋଟେ ବହୁତ ବଡ଼ ପବିତ୍ର ଜାଗା। ତେଣୁ ମୁଁ ବି ଯଦି କାଲି ଭୁଲ କଲି ଭୁଲ ରହିବ, ଯିଏ ବି ଭୁଲ କରିବେ ଭୁଲ ରହିବ। ତେଣୁ ରାମ ଭାଇ ଯୋଉଟା କହୁଥିଲେ ତାଙ୍କ କଥାର ବି ସ୍ପଷ୍ଟତା ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଜଣେ ଦି ଜଣ ସେବାୟତଙ୍କୁ ନେଇକି ଆମେ ଟୋଟାଲି ସେବାୟତ ମାହୋଲଟାକୁ ଖରାପ କରିଦେବା, ସେଇଟା ବି ଆମର ଅନୁଚିତ।
ମୋତେ କୁହନ୍ତୁ ଯେ ଏଇ ଯେଉଁ ଦାରୁ ରଖାଯାଏ ଗଚ୍ଛିତ ବା ବଳକା ଦାରୁ, ୟାର କଷ୍ଟୋଡିଆନ ପ୍ରକୃତରେ କିଏ? ଶ୍ରୀମନ୍ଦିର ପ୍ରଶାସନ?
ଦେଖନ୍ତୁ, ଯାହା ବି ଶ୍ରୀମନ୍ଦିର ହବ, ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ କଷ୍ଟୋଡିଆନ। ଆଉ ସେଇଟା ଦୈତାପତି ନିଯୋଗ ତାଙ୍କର ଦାୟିତ୍ୱ, ସେଇଟା କେମିତି ଠିକଠାକ ହେଇକି ରହିବ। ତେଣୁ ତାର ଆନ୍ସରଟା ରାମ ଭାଇ ବେଷ୍ଟ ଦେଇପାରିବେ।
ଓକେ, ଦୈତାପତି ନିଯୋଗର ଯିଏ ରହିଛନ୍ତି ବା ଦୈତାପତି ନିଯୋଗର ଯିଏ ସଦସ୍ୟ ରହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଫୋନ୍ ଲାଇନ୍ରେ ପୁଣି ଥରେ ରଖିବା ପାଇଁ। ଆମ ସହିତ ଅଶୋକ ମହାପାତ୍ର ଯୋଡ଼ି ହେଉଛନ୍ତି। ଅଶୋକ ମହାପାତ୍ର, ଯେ ପ୍ରକୃତରେ ଦାରୁ ନିଆଯାଇପାରିବ କି ଯଦି କଷ୍ଟୋଡିଆନ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦାୟିତ୍ୱ ମଧ୍ୟ ଦୈତାପତି ନିଯୋଗର ଅଛି, ତା ସତ୍ତ୍ୱେ ଆପଣ ଶୁଣିଲେ ରାମଚନ୍ଦ୍ର ଦାସ ମହାପାତ୍ର ନିଜର ଅସହାୟତା ଏବଂ କେମିତି ସେ ନାଚାର ଏକଥା କଥା ସାମ୍ନାକୁ ଆଣିଲେ।
ନାଇଁ ଶୁଣନ୍ତୁ, ଆପଣ କଣ ନିଆଯାଇ ପାରିବ କି? ଆପଣଙ୍କ ଘରୁ କଣ ଜିନିଷ ଚୋରି ହଉନି? ସେମିତିକା କଷ୍ଟୋଡିଆନ ଟେମ୍ପଲ ମ୍ୟାନେଜମେଣ୍ଟ ହଉଛି କଷ୍ଟୋଡିଆନ ଅଫ ଅଲ୍ ଆର୍ଟିକଲ, କିନ୍ତୁ ତା ଦେହରୁ ରିମୁଭ କରିବା ପାଇଁକା ଫ୍ରିକ୍ୱେଣ୍ଟଲି ତାକୁ ୟୁଜ କରନ୍ତି କୋଉମାନେ? ସେବାୟତ ମାନେ କରନ୍ତି, ଜେନେରାଲ ପବ୍ଲିକ ତ ଯାଆନ୍ତିନି।
କିନ୍ତୁ ଚୋର ସ୍ୱୀକାର କରୁଛି, ସ୍ୱୀକାରୋକ୍ତି ଆପଣ ତ ଜଣେ ବଡ଼ ଆଇନଜୀବୀ ହାଇକୋର୍ଟର, ଆପଣ ଆଇନକୁ ଭଲ ଭାବରେ ଜାଣନ୍ତି, ସ୍ୱୀକାରୋକ୍ତିକୁ ସତ୍ୟତା ବୋଲି ଧରାଯିବ ନା ନାହିଁ?
ସ୍ୱୀକୃତି ହବ ଇନ the court of law. ପବ୍ଲିକରେ ସ୍ୱୀକୃତି କୋର୍ଟ ଅଫ ଆକ୍ସେପ୍ଟେଡ ହବନି। ଆପଣ ଜେନେରାଲ ପବ୍ଲିକ କହିପାରନ୍ତି ଯେ ଏଇଟା ଆଡମିସନ, ତେଣୁ ଏଇଟା ଆକ୍ସେପ୍ଟେବଲ ହବ ବୋଲି ଇନ ପବ୍ଲିକ। କିନ୍ତୁ ଯେତେବେଳେ ସେ କନସର୍ନ ଏମ୍ପ୍ଲୟି ଏଗେନଷ୍ଟରେ ଇନକ୍ୱାରି ହବ, ସେଠି ଏ ଜିନିଷ ଗୁଡା ପ୍ରମାଣ ହବ ଯେ ସେ ନେଇଛନ୍ତି ମାନେ that is without the knowledge of the management, ସେଇଟା ଗୋଟେ ମିସକଣ୍ଡକ୍ଟ।
ଏଟା ବ୍ଲଣ୍ଡର।
ବ୍ଲଣ୍ଡର ପାଇଁ ପନିଶମେଣ୍ଟ ହୁଏନି, ମିସକଣ୍ଡକ୍ଟ ପାଇଁ ପନିଶମେଣ୍ଟ ହୁଏ। ବ୍ଲଣ୍ଡର ପାଇଁ କ୍ରିମିନାଲ କେସ୍ ହୁଏ।
ଓକେ, ହଁ, ଇଏ ବି ଏକ ବ୍ଲଣ୍ଡର କି ନାହିଁ? ଆପଣ ଯେତେବେଳେ
ସେଇ ବ୍ଲଣ୍ଡରଟା that becomes misconduct proceeding ପାଇଁ। ମିସକଣ୍ଡକ୍ଟରେ ସେଇ ମିସକଣ୍ଡକ୍ଟର ଗ୍ରାଭିଟି ଦେଖିକିରି ପନିଶମେଣ୍ଟ ଦିଆ ହୁଏ। ସେଇଟା ମୁଁ ଆଗରୁ
ଓକେ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଓକେ, ଜାନକୀଶ ବଡ଼ପଣ୍ଡା, ଯେତେବେଳେ ଆପଣ ସବୁ କଥାକୁ ସ୍ୱୀକାର କରୁଛନ୍ତି, ଆପଣ ଯେଉଁ ଗାଡ଼ି ନେଇକରି ଯାଉଛନ୍ତି ପୁରୀରୁ ଦୀଘା ଧାମ ଅଭିମୁଖେ, ସେ ଗାଡ଼ିରେ ମଧ୍ୟ ଚାରିଧାମ କଥା ଲେଖାଯାଉଛି ଦୀଘାକୁ ତ ବା ଧାମ ବୋଲି ଲେଖାଯାଉଛି, ସେ କ୍ଷେତ୍ରରେ ଆପଣଙ୍କ ଜାଣତରେ ସବୁକିଛି ଘଟୁଛି, ଏମିତି ନୁହେଁ ଯେ ଆପଣଙ୍କ ଅଜାଣତରେ ଧାମର କଥା ଆସିଛି, ଦୀଘା ଧାମକୁ ନେଇକରି ଯେଉଁ କଥା ସାମ୍ନାକୁ ଆସିଛି, ଏକଥା ଏମିତି ନୁହେଁ ଯେ ରାମକୃଷ୍ଣ ଦାସ ମହାପାତ୍ର ବିଲକୁଲ ତାଙ୍କ ଅଗୋଚରରେ, ତାଙ୍କ ଅଜାଣତରେ ଏସବୁ ଘଟଣା ଘଟିଛି।
ଦେଖନ୍ତୁ, ଆପଣଙ୍କର ଯୋଉ ଆଲୋଚନା ଚାଲିଛି, ସେ ଆଲୋଚନାରେ ଯୋଉ ବରିଷ୍ଠ ସେବାୟତ ମାନେ ଅଛନ୍ତି, ଯୋଉମାନେ ସବୁ ଆପଣଙ୍କର ଫୋନରେ ବି ଅଛନ୍ତି, କିଏ ସେ ଜାଣିନାହାନ୍ତି ତାଙ୍କ ଭିତରେ ଏଭଳି ଅନ୍ୟାୟ କାମ ଚାଲିଛି ବୋଲିକିରି? କିଏ ପ୍ରତିରୋଧ କରିଛନ୍ତି ଆଜି ଯାଏ? ଯଦି ପ୍ରତିରୋଧଟାକୁ ମୂଳରୁ କରାଯାଉଥାନ୍ତା, ନିଷ୍ଠାପର ଭାବରେ କରାଯାଉଥାନ୍ତା, ଏତେ କଥାଟା ଏତେବେଳେ ଆସିନଥାନ୍ତା। ଆପଣ ଆଉ ଦ୍ୱିତୀୟ କଥା, ଯୋଉ କଥା ଶ୍ରୀଯୁକ୍ତ ଆପଣଙ୍କର ଯେମିତି ଭାବରେ କହୁଥିଲେ, ସିନିୟର ଅଶୋକ ବାବୁ କହୁଥିଲେ, ଜଣେ ଲୋକ ଯାଇକିରି କଲିକତାର ଗୋଟେ ଚ୍ୟାନେଲରେ କହିଦେଲେ, ବଙ୍ଗଳା ଚ୍ୟାନେଲରେ କହିଲେ ଯେ ସିଏ ଯୋଉ ଦାରୁ ଋଷି କରିଛନ୍ତି, ଓଡିଶା ଚ୍ୟାନେଲରେ କହୁଛନ୍ତି ମୁଁ ସେଇଟା କରିନାହିଁ, ମୁଁ ନିମ୍ବ କାଠରେ କରିଛି। ତେଣୁ ବାସ୍ତବରେ ଯେତେବେଳେ ଆପଣ ଯେତେବେଳେ ବିଚାର ହବ, ସେ ବିଚାର ଜଜଙ୍କ ଆଗରେ ସେ ଯୋଉ କଥାଟି କହିବେ ସେଇଟା ହିଁ ଗ୍ରାହ୍ୟ। ତେଣୁକରି ଏସବୁ ଦୃଷ୍ଟିରୁ ଏଇ ଯୋଉ ବିଚାର ଆଲୋଚନା ଇତ୍ୟାଦିରୁ କିଛି ଜଣା ପଡିବନି। ସମସ୍ତେ ଜାଣିଛନ୍ତି ଯେ କଣ କଣ ଦୁଷ୍କର୍ମ କରୁଛନ୍ତି, କିଭଳି ଭାବରେ ମନମାନି କରୁଛନ୍ତି, ଏବଂ ତାଙ୍କର ପ୍ରଭାବ ଏତେ ବେଶୀ, ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଭଳିଆ ଜଣେ ବରିଷ୍ଠ ସେବାୟତ ମଧ୍ୟ ନାଚାର ଏବଂ ତାଙ୍କର ଅସହାୟତା ପ୍ରକାଶ କରୁଛନ୍ତି। ଆପଣ ସେଥିରୁ ବୁଝନ୍ତୁ ଯେ ବାସ୍ତବରେ କେତେ ବ୍ୟାପକ ଭାବରେ ସେଠି କାମ ଚାଲିଛି ଏବଂ ସେଥିରେ ଶ୍ରୀ ଜଗନ୍ନାଥଙ୍କର ଯୋଉ ମହିମାକୁ କିଭଳି ଭାବରେ ନଷ୍ଟ ବିନଷ୍ଟ କରାଯାଉଛି। ତେଣୁ ମୋର ଗୋଟେ ନିବେଦନ ରହିବ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଯେ ଆମେମାନେ ସମସ୍ତେ ଏଭଳି ଭାବରେ କାମ କରିବା ଯୋଉଥିରେ କି ଆମ ଗାରିମା ନଷ୍ଟ ହବ ନାହିଁ। ଆମେମାନେ ଯୋଉ ଆମର ବହୁ ପୁରୁଷ ଧରିକିରି ଆମେ ଯୋଉ ତ୍ୟାଗ କରିଛେ, ତପସ୍ୟା କରିଛେ, ସେଥିରେ ମଧ୍ୟ କେହି କଳଙ୍କ କେହି ବୋଳି ପାରିବେ ନାହିଁ। ଏଥିପାଇଁ ଆମେ ଯଦି ସଚେତନ ନ ହବା, ମୁହଁ ନ ଖୋଲିବା, ସେମାନଙ୍କୁ ବାସନ୍ଦ ନ କରିବା କୌଣସି ସରକାର।
ଯଦି ଦାରୁ ନେବା ସମ୍ଭବପର ନୁହେଁ ଏବଂ ଯେଉଁ କଥା ଗଣମାଧ୍ୟମକୁ ସାମ୍ନାକୁ ଆଣିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ତାମାନେ ସେ ମିଛ କହିଛନ୍ତି, କିଛି ଅର୍ଥ ଉପାର୍ଜନ କରିବା ପାଇଁ ହୁଏତ ପ୍ରୟାସ।
ସେ ମିଛ ହିଁ କହିଛନ୍ତି, ମିଛ ହିଁ କହିଛନ୍ତି।
ହଁ
କେବଳ ସେତିକି ନୁହେଁ, ସେ ପ୍ରମାଣିତ କରିଦେଇଛନ୍ତି ସେବାୟତ ମାନେ ମିଛ କହନ୍ତି। ଏଇଟା ମଧ୍ୟ ବଡ ଦୁଃଖର କଥା।
ଓକେ, ସୋମନାଥ ଖୁଣ୍ଟିଆ, ସୋମନାଥ ଖୁଣ୍ଟିଆ, ଯଦି ଏକଥା ସତ ତାହେଲେ ତ ବଡ଼ ସାଂଘାତିକ, ଏବଂ ଦାରୁ ନେବା ଯଦି ସମ୍ଭବପର ନୁହେଁ, ଯେଉଁ କଥା ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ପ୍ରତିକ୍ରିୟାରେ ରଖୁଥିଲେ ବା ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ତାହେଲେ ତ ରାମକୃଷ୍ଣ ଦାସ ମହାପାତ୍ର ମିଛ କହିଛନ୍ତି ମମତା ବାନାର୍ଜୀଙ୍କ ପାଖରେ ଲୋକପ୍ରିୟତା ହାସଲ କରିବା ପାଇଁ ବା କୋଉଠି ନା କୋଉଠି କିଛି ଅର୍ଥ ଉପାର୍ଜନ କରିବା ପାଇଁ।
ଅନ୍ତତଃ ସବୁ ସେବାୟତ ମାନେ ସେଇଟାକୁ ବୁଝିବାର ଆବଶ୍ୟକତା ଅଛି। ନିଶ୍ଚୟ ସେଇଟା ହିଁ ହେଇଛି।
ସୋମନାଥ ଖୁଣ୍ଟିଆ।
ସେଠି ଶବ୍ଦ କହୁଛି ଆଜ୍ଞା, ଯେ ସେ ଶବ୍ଦ କହୁଛି ଯେ ଗୋଦରିଲ ତୋ ଗୋଡ଼କୁ ଚାହାଁ, ଅର୍ଥ ଯିଏ କହୁଛି ଯେ ମୁଁ ଦାରୁ ନେଇ ଯାଇଥିଲି, ମୁଁ ମୂର୍ତ୍ତିରେ ଗଢ଼ିଥିଲି, ମୁଁ ତାଙ୍କୁ ବିକିଥିଲି, ମୁଁ ତାଙ୍କୁ ଥୋଇଥିଲି, ସେଠି ଆଉ ମୁଁ ଆଉ ଟିପ୍ପଣୀ ଦେବାର କିଛି କୌଣସି ପ୍ରକାର ଆବଶ୍ୟକ ନାହିଁ।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ଯିଏ ଆକ୍ୟୁଜ୍ ସେ ତା ମୁହଁରେ ସ୍ୱୀକାର କରୁଛି।
ହୁଁ
ତ ଏଠି ମୋ ଭାଇ ମୋ ବନ୍ଧୁ ବୋଲି ଘୋଡ଼େଇବା କୌଣସି ପ୍ରକାର ଆବଶ୍ୟକ ନାହିଁ।
ହୁଁ
ଯାହା ପୂର୍ବ ବକ୍ତାମାନେ କହୁଛନ୍ତି ଯେ ଆମକୁ ସଂସ୍କାର ଆଣିବାକୁ ପଡ଼ିବ, ଆମେ ଆଣିଲେ ମଧ୍ୟ ଏ ସମାଜ ଗ୍ରହଣ କରୁନି ଯେ ମୁଖ୍ୟ ସ୍ରୋତରେ ରହିଥିବା ବ୍ୟକ୍ତିମାନଙ୍କୁ ଧରିବା ପାଇଁ ହୁଏତ ପୂର୍ବ ସରକାର ସମୟରେ ଯେଉଁ ବ୍ୟବସ୍ଥା ନିର୍ମାଣ ହେଇଥିଲା ତାହା ମଧ୍ୟ ଆଜି ଚାଲିଛି।
ହୁଁ
ତ ମୁଁ ଆପଣଙ୍କୁ କହୁଛି ଗୋଟିଏ କଥା ଯେ ଦୋଷୀକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେବା ପ୍ରାବନ୍ଧୀୟ ବ୍ୟବସ୍ଥା ଭଳି ହେବା ଦରକାର ଅଛି।
ହୁଁ ହୁଁ
ତ ଯିଏ ମୁହଁରେ ମାନୁଛି ଯେ ମୁଁ କରିଛି ବୋଲିକା, ତା ପ୍ରତି ଆକ୍ସନ ନେବା ଆବଶ୍ୟକ ଅଛି।
ହୁଁ ହୁଁ
ତାକୁ ସିଧା ସିଧା ଶ୍ରୀମନ୍ଦିର ବାସନ୍ଦ କରିବାର ଅଛି।
ଓକେ
ସେ ବାସନ୍ଦକୁ ସମସ୍ତ ସେବାୟତ ମଧ୍ୟ ଆମେ ସ୍ୱୀକାର କରୁଛୁ।
ଓକେ, ପ୍ରିୟଦର୍ଶନ ପଟ୍ଟନାୟକ, ଇଏ ତ ବିଧି ବ୍ୟବସ୍ଥା ବି ଅଛି, ଯେତେବେଳେ ଆପଣ ମନ୍ଦିରର ପ୍ରତିଷ୍ଠା ପାଇଁ ଯେକୌଣସି ନିଯୋଗକୁ ଆମନ୍ତ୍ରଣ କରିବେ ବା ନିମନ୍ତ୍ରଣ କରିବେ, ଯିଏ ସେ ପୂଜାରୀ ହିସାବରେ ଯାଇପାରିବେ ବା ପୂଜକ ହିସାବରେ ଯାଇପାରିବେ ବା ପ୍ରତିଷ୍ଠା କାର୍ଯ୍ୟରେ ସେ ଯୋଗ ଦେଇପାରିବେ, ଯାହା ବୋଧହୁଏ ରାମକୃଷ୍ଣ ଦାସ ମହାପାତ୍ର ଏତେ ବଡ଼ ଭୁଲ କରିନାହାନ୍ତି।
ଏକୁ ୟା ପରେ ଯଦି ଆପଣ କହୁଛନ୍ତି ଯେ ବର୍ତ୍ତମାନ ସେବାୟତ କ'ଣ କରୁଛନ୍ତି ବୋଲିକା, ମୁଁ ଆପଣଙ୍କୁ ଛୋଟିଆ ଉଦାହରଣ ଦେଉଛି। ମୁଁ ଆପଣଙ୍କୁ ନା ଦେଇପାରିବେନି ଆଜ୍ଞା, ନା ଦେଇପାରିବେନି ଆଜ୍ଞା, ନା ଦେଇପାରିବେନି ଆଜ୍ଞା।
ଦେଇପାରିବେ ନାହିଁ। ଆଚ୍ଛା, ଓକେ, ଶାଶ୍ୱତ ମହାପାତ୍ର, ଏମିତି କିଛି ବିଧି ବ୍ୟବସ୍ଥା ଅଛି ଯେ ଆପଣମାନେ ଯାଇପାରିବେ ନାହିଁ?
ତାଙ୍କ ନିଯୋଗ ତାକୁ ସେ ପରମିଶନ ଦେବା ଦରକାର ତୁ ଯା ବୋଲିକା, ନିଯୋଗ ପରମିଶନ ଦେବା ଯାଇପାରିବେ ନାହିଁ।
ଓକେ,
ଯେହେତୁ ସେ ନିଯୋଗ, ଆପଣ ଶୁଣନ୍ତୁ, ଯେହେତୁ ସେ ନିଯୋଗର ସମ୍ପାଦକ ଅଛନ୍ତି, ସେ କାହାକୁ ନ ପଚାରି ଯିବା, ସେ ତାଙ୍କର ବଡ଼ିମା ବା ନିଜର ଇଗୋଟାକୁ ହର୍ଟ କରୁଛନ୍ତି, ସେଟା ଅଲଗା ପ୍ରକାର।
ହଁ ହଁ ହଁ,
କିନ୍ତୁ ନିଯୋଗକୁ ଯିଏ ଯୁଆଡ଼େ ଯିବ, ଯିଏ ଯେଉଁ ମନ୍ଦିରକୁ ପ୍ରତିଷ୍ଠା କରି ଯଦି ଯିବ, ତାହେଲେ ନିଯୋଗର ପରମିଶନ ନିତ୍ୟାନ୍ତ ଆବଶ୍ୟକ ନେବ।
ଓକେ
ଯଦି ନିଯୋଗ ମନା କରିଦେବ ତାହେଲେ କେବେ ଯାଇପାରିବ ନାହିଁ।
ଓକେ, ସିଏ ତ ସମ୍ପାଦକ, ତାଙ୍କୁ ମନା କରିବ କିଏ?
ଯାହା ଆପଣଙ୍କୁ ଆମେ ଉଦାହରଣ ଦେଲୁ ଯେ ବାସନ୍ଦ କରିକିରି ଯେ ଏମାନଙ୍କୁ
ପରା ଆପଣ ଶୁଣିଲେ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଅସହାୟତା ଏବଂ ସେ କେତେ ନାଚାର, ସେ କିଛି ପଚାରି ପାରିବେନି ବୋଲି କହୁଛନ୍ତି, ଆଉ ତେଣୁ ସେ ତ ସମ୍ପାଦକ, ସେ ନିଷ୍ପତ୍ତି ନେବେ ଏବଂ ସେ ଗଲେ।
ଆଜ୍ଞା ନିଯୋଗ ସମ୍ପାଦକ ସଭାପତି ମନା କରିବେ ଆଜ୍ଞା। ମୁଁ ପୁରା ଆପଣଙ୍କୁ ୟା ପୂର୍ବରୁ କହିଲି ଯେ 35ଟା ନିଯୋଗ ଗୋଟେ ପଟେ ଆଉ ସିଏ ଗୋଟେ ପଟେ, ଏମାନେ ବର୍ତ୍ତମାନ ପୂଜାରୀ ଭିତରେ ଯାଉଛନ୍ତି, ଏମାନେ ବେପାରୀ ବୋଲିକା।
ଓକେ, ଅଶୋକ ମହାପାତ୍ର, ପ୍ରକୃତରେ ବିଧି ବ୍ୟବସ୍ଥା କ'ଣ ଯେ ଆପଣ ଯାଇକରି ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇପାରିବେ ନା ନାହିଁ, ନା ଆପଣଙ୍କୁ କିଛି କନସଲ୍ଟ କରିବାର ଅଛି?
ଆପଣ କଥା ବୁଝିପାରିଲେନି କି?
ଗଜପତି ମହାରାଜ ହୁଅନ୍ତୁ ବା ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଏମାନଙ୍କ ସହିତ କିଛି କନସଲଟେସନର ଆବଶ୍ୟକତା ଥାଏ? ଅଶୋକ ମହାପାତ୍ର, କ୍ୱିକ୍ ରେସ୍ପଣ୍ଡ କରନ୍ତୁ ପ୍ଲିଜ୍।
ନାଇଁ, ତାଙ୍କର କନସଲ୍ଟ କରିବାର କିଛି ନାହିଁ, କିନ୍ତୁ ସେ ଯଦି
ହଁ
ମୁଁ ଆପଣଙ୍କୁ ନିଯୋଗ କହୁଛି, ଆପଣ ସରକାରୀ ଯୋଗ କହୁଛନ୍ତି।
ନୀତି ବିରୁଦ୍ଧ କାମ କରୁଛନ୍ତି, ସେ ଦେ ଆର୍ ଅଣ୍ଡର ଓବ୍ଲିଗେସନ ଯେ ସେ ମ୍ୟାନେଜମେଣ୍ଟକୁ ଜଣେଇବା ଉଚିତ ଏବଂ ଗଜପତିଙ୍କୁ ଜଣେଇବା ଉଚିତ
ହଁ ହଁ ହୁଁ ହୁଁ
ଉଚିତ ନାହିଁ। ସେ not that ସେ ମନ ଇଚ୍ଛା ଯାହା ନାହିଁ ତାହା କରି ଚାଲିବେ।
ଓକେ ଓକେ,
ସବୁ ଜିନିଷ କୋଡିଫାଇ ହୁଏନି।
ଓକେ, ଶାଶ୍ୱତ, ଲାଷ୍ଟ କମେଣ୍ଟ ଯେ ସେ ଯାଇପାରିବେ, ଏ ଯେଉଁ ବିଧି ବ୍ୟବସ୍ଥା ଅଛି।
ଦେଖନ୍ତୁ, ବହୁତ ବର୍ଷ ତଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ଜମାଲପୁର ଅହମ୍ମଦାବାଦରେ, ଯେତେବେଳେ ନରେନ୍ଦ୍ର ମୋଦି ବି ଆସିଥିଲେ ସେ ଜାଗାକୁ।
ହୁଁ ହୁଁ ହୁଁ
ହାଇଦ୍ରାବାଦରେ ବି ହେଇଛି, ଓଡ଼ିଆ କମ୍ୟୁନିଟି ବାଲା ବାଙ୍ଗାଲୋର ବି କରିଛନ୍ତି, ଅସୁବିଧା ହେଇନି।
ହୁଁ
ଅସୁବିଧା ଆପଣ ମୂଳ ଅସୁବିଧାକୁ ଯାଆନ୍ତୁ, କିଏ କରିଛି?
ହୁଁ ହୁଁ ହୁଁ
ମମତା ବାନାର୍ଜୀ କରିଛନ୍ତି। ଯୋଉଠି ହିନ୍ଦୁମାନେ ସୁରକ୍ଷିତ ନୁହେଁ, ଯୋଉ ଜାଗାରେ ହିନ୍ଦୁମାନେ ଯାଇକି ଗଣେଶ ପୂଜା କରିବା ପାଇଁ ଯାଉଛନ୍ତି, କୋର୍ଟକୁ ଦ୍ୱାରସ୍ଥ ହଉଛନ୍ତି, ସେଇ ଜାଗାରେ ଯେତେବେଳେ ନା ଜମା ନାହିଁ, ଜମା ନାହିଁ,
ହୁଁ ଓ ଏମାନଙ୍କୁ ଆପଣ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି ଯେଉଁମାନେ ପୁରା, ଯଦି ଆପଣ ମମତା ବାନାର୍ଜୀ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହୁଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ରରେ ସହଯୋଗ କରୁଛନ୍ତି ସେମାନଙ୍କୁ କେମିତି କ୍ଲିନ୍ ଚିଟ୍ ଦେବେ?
ସେ ମୁଖ୍ୟ ଜଣେ ଦି ଜଣ ତାଙ୍କ ସହିତ ବି ଅଛନ୍ତି।
ହଁ, ତାହେଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତ ଆମେ ଯେତେବେଳେ ଯାଇକି ପ୍ରଶ୍ରୟ ଦେଉଛେ, ପ୍ରୋତ୍ସାହନ ଦେଉଛେ, ଆମେ ଯେତେବେଳେ ଯୋଗ ଦେଉଛେ, ସବୁ ଜାଣିକରି ଯେ ଷଡ଼ଯନ୍ତ୍ର ହେଉଛି, ତାମାନେ ଷଡ଼ଯନ୍ତ୍ର ହୋଇଛି ବା ହେଉଛି ଏକଥା ଜାଣିକରି ଯେଉଁମାନେ ସହଯୋଗ କରୁଛନ୍ତି ସେମାନେ ତ ବଡ଼ ଦୋଷୀ।
ଆଗ ନା ନା, କିଏ ମନା କରୁଛି? କିଏ ମନା କରୁଛି? ନିଶ୍ଚିତ ଭାବରେ କି ତ ମନା କରିନାହାନ୍ତି।
ହଁ ହୁଁ
ଆଉ ସେଥିପାଇଁ ମୋର ଗୋଟେ ଏଥିରେ କହିବାର ଅଛି ଯେ ମନ୍ଦିର ପ୍ରଶାସନ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଆଟଲିଷ୍ଟ ତାଙ୍କୁ ଗୋଟେ ଆପଣ କୈଫତ ମାଗନ୍ତୁ, କ'ଣ କି ପ୍ରକାର ମନ୍ଦିର କରୁଛନ୍ତି, କାହିଁ ଏସବୁ ବ୍ୟବସ୍ଥା କରୁଛନ୍ତି।
ହଁ ଓକେ ଓକେ, ଦେଖିବା କଥା ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ବେଙ୍ଗଲ ସରକାରଙ୍କ ସହିତ ବା ପଶ୍ଚିମବଙ୍ଗ ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି କି ସଚିବ ସ୍ତରୀୟ ଆଲୋଚନା ହେଉଛି ଏ ବାବଦରେ, କାରଣ ଏ ଧାମକୁ ନେଇକରି ଏକ ବଡ଼ ବିବାଦ ମଧ୍ୟ ବଢ଼ିବାର ଲାଗିଲାଣି ଏବଂ ନୋଟିସ୍ ମିଳିବା ପରେ ତୁରନ୍ତ ଆକ୍ସନ୍ ନିଆଯିବ କି ଏବଂ ଏ ଉତ୍ତର ପରେ କ'ଣ ଆକ୍ସନ୍ ନିଆଯିବ ତାକୁ ବୋଧହୁଏ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଦୃଷ୍ଟାନ୍ତମୂଳକ ବା ଏକ୍ଜାମ୍ପଲାରୀ ଆକ୍ସନ୍ ଯଦି ନ ନିଆଯାଉଛି, ତାହେଲେ ଆଗାମୀ ସମୟରେ ମଧ୍ୟ ଏମିତି ତ୍ରୁଟି ବିଚ୍ୟୁତି ହେବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ଦେଖିବା କଥା ସରକାର କିଭଳି ଭାବରେ ବା ଶ୍ରୀମନ୍ଦିର ପ୍ରଶାସନ ଏ ପ୍ରସଙ୍ଗକୁ କେତେ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ କ'ଣ ଆକ୍ସନ୍ ନେଉଛନ୍ତି ଆଗାମୀ ଦିନରେ।